ରାଜ୍ୟ ସୁରକ୍ଷାରେ କିନ୍ନର। ପିନ୍ଧିବେ ଖାକି, ଧରିବେ ଲାଠି। ଅନ୍ୟାୟ, ଅତ୍ୟାଚାର ଆଉ ଭ୍ରଷ୍ଟାଚାରକୁ କରିବେ ମୂଳପୋଛ। ଚୋର, ପକେଟମାର ଆଉ ଟାଉଟରଙ୍କୁ କରିବେ ସାବାଡ଼। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆବେଦନ ପାଇଁ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରାଯାଇଥିବାରୁ ସମୟ ମଧ୍ୟରେ ଆବେଦନ କରିବାକୁ ଚେଷ୍ଟା ଚଳାଇଛନ୍ତି କିନ୍ନରମାନେ। ଏନେଇ ଏକ କ୍ୟାମ୍ପ କରି ଆବେଦନ କରାଉଛନ୍ତି ଅଲ୍ ଓଡ଼ିଶା କିନ୍ନର ସଭାପତି ମୀରା ପରିଡା।
ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। କେବଳ ପୋଲିସ ଚାକିରି ନୁହେଁ, ପ୍ରତ୍ୟେକ ଜାଗାରେ ସମସ୍ତଙ୍କ ପାଇଁ, ଯେହେତୁ ଆମେ ଦେଶର ନାଗରିକ, ସେ ସୁବିଧା ରହିବା କଥା। ଧନ୍ୟବାଦ ଦେବି ଓଡ଼ିଶା ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଜିଙ୍କୁ। ବିଳମ୍ବରେ ହେଲେ ମଧ୍ୟ ଆଜି କିନ୍ନର ସମୁଦାୟ ପ୍ରତି ତାଙ୍କର ସେ ଭଲ ପାଇବା, ସେ ଆଶୀର୍ବାଦ ଅଛି। ସେଥିଲାଗି ଆଜି ସବ୍ ଇନ୍ସପେକ୍ଟର ପୋଷ୍ଟରେ, ଯେଉଁଟାକି ସାରା ଭାରତ ବର୍ଷରେ ତାମିଲନାଡ଼ୁକୁ ଛାଡ଼ିଦେଲା ପରେ ଓଡ଼ିଶାରେ ସମ୍ଭବ ହେଇପାରିଛି। ମୁଁ ତାଠୁ ମଧ୍ୟ ଆହୁରି ଗର୍ବିତ କି ଏତେ ମାତ୍ରାରେ ମୋର ପିଲାମାନେ ଆପ୍ଲାଏ କରୁଛନ୍ତି। ମୋର ଆଶା, ବିଶ୍ୱାସ, ଆମେମାନେ ନିଶ୍ଚିତ ରୂପରେ ଏ ଲକ୍ଷ୍ମଣ ରେଖାକୁ ପାସ୍ କରିବୁ ନିଶ୍ଚିତ ରୂପରେ, ଓ ଆମ ପ୍ରତି ଯେଉଁ ଭେଦଭାବ ଅଛି ସମାଜର, ସେ କାନ୍ଥକୁ ଭାଙ୍ଗିବୁ।
ଏହାସହ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଧନ୍ୟବାଦ ଦେଇଛନ୍ତି ମୀରା। ସୂଚନା ମୁତାବକ, କନେଷ୍ଟବଳ ଓ ସବ୍ ଇନ୍ସପେକ୍ଟର ପଦବୀ ପାଇଁ କିନ୍ନର ଆବେଦନ କରିପାରିବେ ବୋଲି ଜୁନ୍ 12 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲେ। ରାଜ୍ୟ ସରକାରଙ୍କ ଘୋଷଣା ପରେ ଖୁସିବ୍ୟକ୍ତ କରିଛନ୍ତି ରାଜ୍ୟର କିନ୍ନର ସମାଜ। 477 ପଦବୀରେ ନିଯୁକ୍ତି ପାଇପାରିବେ କିନ୍ନର। ଜୁଲାଇ 15 ସୁଦ୍ଧା ଆବେଦନ କରିବାକୁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ପୂର୍ଣ୍ଣ ମାତ୍ରାରେ କସରତ କରୁଛନ୍ତି କିନ୍ନରମାନେ।